ରଣକ୍ଷେତ୍ର ପାଲଟିଛି ଜନଶୁଣାଣି ସ୍ଥଳ। ପରିବେଶ ପ୍ରଦୂଷଣ ନେଇ ଶୁଣାଣି ଚାଲିଥିବା ବେଳେ ମୁହାଁମୁହିଁ ହୋଇଛନ୍ତି ଉଭୟ ଗୋଷ୍ଠୀ। ସ୍ଥିତି ଉତ୍ତେଜନାମୂଳକ ରହିବାରୁ ଜନଶୁଣାଣି ବାତିଲ ହୋଇଛି। କୋରାପୁଟ ଜିଲ୍ଲା ହିଣ୍ଡିଲକୋର କଙ୍କଡ଼ାଆମ୍ବ ଗାଁରେ ଏପରି ସ୍ଥିତି ଦେଖିବାକୁ ମିଳିଛି। ମାଳି ପର୍ବତର ଖଣି ଖନନ ପାଇଁ 18ଟି ଗ୍ରାମ ପଞ୍ଚାୟତରୁ ଆସିଥିଲେ 70 ଗାଁର ଲୋକ। ଶୁଣାଣି ବେଳେ ହିଣ୍ଡାଲକୋ କମ୍ପାନୀର ବରିଷ୍ଠ ଅଧିକାରୀ, କୋରାପୁଟ ଏଡିଏମ୍, ଉପଜିଲ୍ଲାପାଳ, ମୈତ୍ରୀ କମ୍ପାନୀର ବରିଷ୍ଠ କର୍ମଚାରୀ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିବା ନେଇ ସୂଚନା ମିଳୁଛି। ବିରୋଧୀ ଗୋଷ୍ଠୀ ଚେୟାର ଟେବୁଲ ଫିଙ୍ଗିବା ସହିତ ଶୁଣାଣି ସ୍ଥଳକୁ ମାରଣାସ୍ତ୍ର ଧରି ପଶିଥିବା ଜଣାପଡୁଛି। ହିଣ୍ଡାଲକୋ କମ୍ପାନୀର ବରିଷ୍ଠ ଅଧିକାରୀ ଆହତ ହୋଇ ସେମିଳିଗୁଡ଼ା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସ୍ଥିତି ଉତ୍ତେଜନା ରହିବାରୁ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ରଣକ୍ଷେତ୍ର ପାଲଟିଛି ଜନଶୁଣାଣି ସ୍ଥଳ। ପଟାଙ୍ଗରେ ରଣକ୍ଷେତ୍ର ପାଲଟିଛି ଏହି ଜନଶୁଣାଣିର ସ୍ଥଳ। ପରିବେଶ ପ୍ରଦୂଷଣ ନେଇ ଶୁଣାଣି ଚାଲିଥିବା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉତ୍ପନ୍ନ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ଚେଷ୍ଟା କରିଛି। କୋରାପୁଟ ଜିଲ୍ଲା ହିଣ୍ଡାଲକୋର କଙ୍କଡ଼ାଆମ୍ବ ଗାଁରେ ଏପରି ସ୍ଥିତି ଦେଖିବାକୁ ମିଳିଛି। ମାଳି ପର୍ବତର ଖଣି ଖନନ ପାଇଁ 18ଟି ଗ୍ରାମ ପଞ୍ଚାୟତରୁ ଆସିଥିଲେ 70 ଗାଁର ଲୋକ। ଶୁଣାଣି ବେଳେ ହିଣ୍ଡାଲକୋ କମ୍ପାନୀର ବରିଷ୍ଠ ଅଧିକାରୀ, କୋରାପୁଟ ଏଡିଏମ୍, ଉପଜିଲ୍ଲାପାଳ, ମୈତ୍ରୀ କମ୍ପାନୀର ବରିଷ୍ଠ କର୍ମଚାରୀ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିବା ସୂଚନା ମିଳୁଛି। ବିରୋଧୀ ଗୋଷ୍ଠୀ ଚେୟାର ଟେବୁଲ ଫିଙ୍ଗିବା ସହିତ ଶୁଣାଣି ସ୍ଥଳକୁ ମାରଣାସ୍ତ୍ର ଧରି ପଶିଥିବା କୁହାଯାଉଛି। ହିଣ୍ଡାଲକୋ କମ୍ପାନୀର ବରିଷ୍ଠ ଅଧିକାରୀ ଆହତ ହୋଇ ସେମିଳିଗୁଡ଼ା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସ୍ଥିତି ଉତ୍ତେଜନା ରହିବାରୁ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। କୋରାପୁଟ ମାଳି ପର୍ବତରୁ ମାଟି ଖନନ ପାଇଁ ପରିବେଶ ପ୍ରଦୂଷଣର ଶୁଣାଣି ବେଳେ ଉତ୍ତେଜନା ପ୍ରକାଶ ପାଇଛି। ମୁହାଁମୁହିଁ ହୋଇଛନ୍ତି ସପକ୍ଷବାଦୀ ଏବଂ ବିପକ୍ଷବାଦୀ। ଅଧାରୁ ଅଟକିଛି ଏହି ଜନଶୁଣାଣି। ରମେଶ ସାହୁ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ରଣକ୍ଷେତ୍ର ପାଲଟିଛି ଜନଶୁଣାଣିର ସ୍ଥଳ। ପରିବେଶ ପ୍ରଦୂଷଣକୁ ନେଇ ଯେତେବେଳେ ଶୁଣାଣି ଚାଲିଥିଲା, ସେତେବେଳେ ଦୁଇ ଗୋଷ୍ଠୀ ପୁରାପୁରି ମୁହାଁମୁହିଁ ହୋଇଛନ୍ତି। ସପକ୍ଷବାଦୀ ଏବଂ ବିପକ୍ଷବାଦୀ ଭିତରେ ମୁହାଁମୁହିଁ ପରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଅଧାରୁ ଏହି ଶୁଣାଣିକୁ ଅଟକାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପରିସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ଚେଷ୍ଟା ଜାରି ରଖିଛି। ଅପଡେଟ୍ ସୂଚନା କଣ ରଖିବା ପାଇଁ ଚାହିଁବେ? ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି କି ରମେଶ?
ଶୋଭା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଭଳି ଚାଲିଥିଲା ଯୋଉ କୋଡିଙ୍ଗାମାଳି, ଯାହାକି କହିବା ହିଣ୍ଡାଲକୋ କମ୍ପାନୀ ତରଫରୁ ଏଠି ଜନଶୁଣାଣି ଚାଲିଥିଲା। ଜନଶୁଣାଣି ଧସ୍ତାଧସ୍ତି ଆରମ୍ଭରୁ ହିଁ ଆରମ୍ଭ ହେଇଗଲା। କାହିଁକି ସେ ଜାଗାରେ ଯୋଉ 18 ଖଣ୍ଡ ଗାଁ ଯୋଉ ପ୍ରଭାବିତ ହଉଛି, ତାକୁ ନେଇକରି ବର୍ତ୍ତମାନ ସମୟରେ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଛି ଏବଂ ସେଇ ଜାଗାରେ ଯୋଉ ଧସ୍ତାଧସ୍ତିରେ ମଧ୍ୟ ହିଣ୍ଡାଲକୋର ଜଣେ ଅଧିକାରୀଙ୍କୁ ମାଡ଼ ବାଜିଛି। ସେ ବର୍ତ୍ତମାନ ସମୟରେ ତାଙ୍କୁ କୋରାପୁଟ ମେଡିକାଲକୁ ଅଣାଯାଉଛି ଏବଂ ଜିଲ୍ଲା ପ୍ରଶାସନ, ଏଡିଏମ୍ ଏବଂ ଅନ୍ୟ ଯୋଉ ଅଧିକାରୀମାନେ ଉପସ୍ଥିତ ଥିଲେ, ସେମାନଙ୍କୁ ମଧ୍ୟ କିଛି ଆଘାତ ହେଇଛି। ସେସବୁ ବର୍ତ୍ତମାନ ଏବେ କୋରାପୁଟ ଫେରୁଛନ୍ତି ଏବଂ ଘଟଣାସ୍ଥଳରେ ପୋଲିସ ମୁତୟନ ରହିଛି, ଉତ୍ତେଜନା ମଧ୍ୟ ଲାଗି ରହିଛି। ଯାହାକୁ ସୂଚନା ଆଗରୁ ମଧ୍ୟ ମିଳୁଥିଲା, ଗୋଟିଏ ପକ୍ଷେ ସପକ୍ଷବାଦୀ, ଅନ୍ୟ ପକ୍ଷେ ବିରୋଧୀ, ଉଭୟଙ୍କର ଥିଲା। ସପକ୍ଷବାଦୀ ମଧ୍ୟ ସେ ରାଲି ସହିତ ଜିଲ୍ଲାପାଳଙ୍କୁ ନୋଟିସ ଦେଇଥିଲେ ଏବଂ ଗୋଟେ ସେମାନେ ଲିଖିତ ଦେଇଥିଲେ ଯେ ଆମେ ଏହାକୁ ସପୋର୍ଟ କରୁଛୁ, ଆପଣମାନେ ସେ ଜାଗାରେ ଜନଶୁଣାଣି କରନ୍ତୁ। ଆଉ ଜନଶୁଣାଣି କରିବା ଦ୍ୱାରା କୋଡ଼ିଙ୍ଗାମାଳି କାମ ଆରମ୍ଭ ହେଲେ, ସେ ଜାଗାରେ ଖଣି ଖନନ ହେଲେ ଲୋକଙ୍କୁ ଜୀବିକା ମିଳିବ। କିନ୍ତୁ ଅନ୍ୟମାନଙ୍କର ଥିଲା ଯେ ଯଦି ଏଠାରେ ପାହାଡ଼ ଖନନ କରାଯାଏ, ତାହେଲେ ଏଠାରେ ଆମର ଜୀବନ ଜୀବିକା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯିବ। ତ ତାଙ୍କୁ ବିଶ୍ୱାସରେ ନେଇ ପାରିଲାନି ଜିଲ୍ଲା ପ୍ରଶାସନ କି କମ୍ପାନୀ, ଯେଉଁ ଦ୍ୱାରା ଆଜି ଏଭଳି ପରିସ୍ଥିତି ଉପୁଜିଛି। ନିଶ୍ଚିତ ରୂପରେ ସମୟ ଆମେ କହିପାରିବା, ବର୍ତ୍ତମାନ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଲାଗି ରହିଛି ସେଠାରେ। କିନ୍ତୁ ଅଧିକାରୀମାନେ ବର୍ତ୍ତମାନ ସବୁ ଫେରି ଆସିଛନ୍ତି ନିଜ ଗନ୍ତବ୍ୟସ୍ଥଳକୁ, ଆଉ ଯୋଉକୁ ମାଡ଼ ବାଜିଛି ତାଙ୍କୁ ବର୍ତ୍ତମାନ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ସୌମ୍ୟା।
ନିହାତି ରୂପେ ଆପଣ ଯେଉଁଭାବେ ଆଲୋଚନା କରୁଛନ୍ତି, ରଣକ୍ଷେତ୍ର ପାଲଟିଛି ଜନଶୁଣାଣିର ସ୍ଥଳ। ସପକ୍ଷବାଦୀ ଏବଂ ବିପକ୍ଷବାଦୀ ମୁହାଁମୁହିଁ ଅଛନ୍ତି ଏବଂ ଅଧାରୁ ବର୍ତ୍ତମାନ ସମୟରେ ଜନଶୁଣାଣିକୁ ଅଟକାଇ ଦିଆଯାଇଛି, ଯେହେତୁ ସ୍ଥିତି ନିୟନ୍ତ୍ରଣକୁ ନେବା ପାଇଁ ପୋଲିସ ପକ୍ଷରୁ ପ୍ରଚେଷ୍ଟା ଜାରି ରହିଛି ଏବଂ ଏହାର ଭିତରେ ଆହତ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରମେଶ ସାହୁ।